ଚେହେରା ମନେ ପ୍ରିୟା କରିଲା ଘର, ଛାତି ତଳେ ରଖିଛି ମୁଁ ସ୍ପନ୍ଦନେ ମୋର। ତୋ ଚେହେରା ମନେ ପ୍ରିୟା କରିଲା ଘର, ଛାତି ତଳେ ରଖିଛି ମୁଁ ସ୍ପନ୍ଦନେ ମୋର। ସାଥିରେ ସାଥିରେ ରହିଥିବି ସାଥିରେ ତୋର, ସାଥିରେ ସାଥିରେ ରହିଥିବି ସାଥିରେ ତୋର। କଥା ଦେଲି କେବେ ଯିବିନି ଦୂର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅନ୍ ଲୋକେସନ୍ ସୁଟିଂ ସେଟ୍ରେ ଅଛୁ। ଆଜି ବହୁତ ମସ୍ତି ହେଉଛି। ଆମ ସହିତ ସୁପରଷ୍ଟାର ତୁଫାନ କୁମାର ଏବଂ ମିସ୍ ସଞ୍ଜନା ଅଛନ୍ତି ଏବଂ ତାଙ୍କର ଏକ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଟ୍ରାକ୍ଟି ରେକର୍ଡ଼ିଂ ହେଉଛି, ଯାହାକି କଣ୍ଠଦାନ କରିଛନ୍ତି ତୁଫାନ ଭାଇ। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଜାଣିନେବା ଯେ ଏଇ ଗୀତରେ କେତେ ଏନ୍ଜୟ ହେଉଛି, କ'ଣ ଶିକ୍ଷା ମିଳୁଛି, କ'ଣ ଭାଇ ତୁଫାନ ଭାଇ?
ଏନ୍ଜୟ କହିଲେ ବହୁତ ବଢ଼ିଆ ଗୀତଟା ଥିଲା। ଆଉ ଯେହେତୁ ଗୋଟେ ରୋମାଣ୍ଟିକ୍ ଗୀତ, ମୁଁ ସବୁବେଳେ ବହୁତ ଥର ଚେଷ୍ଟା କରିଛି ଯେ କେବଳ ଭଲ ପାଇବା ପ୍ରେମ କ'ଣ ପଇସା ବାଲା ଲୋକଙ୍କ ପାଖରେ ଥାଏ? ଗାଁର ପିଲା କ'ଣ ଭଲ ପାଇପାରିବେନି? ସେମାନେ ବି ଭଲ ପାଇପାରିବେ, ତାଙ୍କ ଭିତରେ ବି ପ୍ରେମ ଥାଏ। ସେମିତି ଗୋଟେ ଥିମ୍କୁ ନେଇକି ଗୋଟେ ନୂଆ ପ୍ରତିଛବି ତିଆରି କରାହେଇଛି ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଇଏ। କିନ୍ତୁ ପ୍ରଥମ ଥର ମୁଁ ହଳ କଲି ଆଉ ତଳି ବି ଲଗେଇଲି, ଗୋଟେ ଅଲଗା ପ୍ରକାର ଏନ୍ଜୟ ଅଛି।
ଭାଇ ତୋଫାନ ଭାଇ ପୁରା ବଳଦ ଧରିକି ହଳ କରିଛନ୍ତି, ବେଷ୍ଟ ଫିଲିଙ୍ଗସ୍ ରହିଛି। ତେବେ ଆସନ୍ତୁ, ତାଙ୍କ ସହିତ କୋ ଆର୍ଟିଷ୍ଟ ରହିଛନ୍ତି ମିସ୍ ସଞ୍ଜନା। ଆଜି କେମିତି ଲାଗୁଛି ଅନ୍ ଲୋକେସନରେ ତୋଫାନ ଭାଇଙ୍କ ସହିତ ଗୋଟେ ଏମିତି ଏକ ରୋମାଣ୍ଟିକ୍ ମୁହୂର୍ତ୍ତରେ କ୍ୟାମେରା ସାମ୍ନାରେ ଅଡ଼ିଏନ୍ସଙ୍କ ପାଇଁ ଏତେ ସୁନ୍ଦର ଭେଟି ଦେଉଛ, କ'ଣ କେମିତି ଫିଲିଙ୍ଗସ୍ ରହୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତଳି ଫଳି କେବେ ଲଗେଇନି, ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ କିଛି ଶିଖିବା ପାଇଁ ବି ମିଳୁଛି।
ହଁ, ଚାଷୀ ଘର ପିଲାମାନେ ବି ଭଲ ପାଇବେ।
ଧନ୍ୟବାଦ।
ହଁ, ପ୍ରେମଟା ଆକ୍ଚୁଆଲି ଗୋଟେ ରିଏଲ୍ ଲଭ୍ର ପ୍ରତିଛବି ଏଇଠି ଏଇ ଗୀତରେ ଦେଖିବା ପାଇଁ ପାଇବେ ଆଉ।
ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ପରବର୍ତ୍ତୀ ସିନ୍କୁ ଯିବା। ପରବର୍ତ୍ତୀ ସୁଟିଂ ସେଟ୍ର ଲୋକେସନ୍ ଆପଣମାନଙ୍କୁ ଅପଡେଟ୍ ଦେବା ସହିତ ମୁଁ ଆଗକୁ ଯାଉଛି। ଧନ୍ୟବାଦ।
Thank you.
ଏ ହେଉଛନ୍ତି ଆମର ମେନ୍ ହିରୋ, ଜାଣିପାରୁଛନ୍ତି, ତଫାନ କୁମାର।
ଆଉ ଇଏ ହେଉଛନ୍ତି ଡାଇରେକ୍ଟର ୱିଥ୍ କ୍ୟାମେରାମ୍ୟାନ୍, ଏଡିଟର, ସବୁ all thing.
All in one.
All in one.
ସେଇଥିରେ ଭିଡ଼ିଓ ରେକର୍ଡ଼ିଂ ହେଇଯାଇଛି ମୁଁ।
All in one.
ସେପଟେ ଆମର ଭାଇ ଅଛନ୍ତି, ତାଙ୍କର ପରିଚୟ ଦେଇଦିଅ।
ଆମର ବାଁ ପଟରୁ ସମସ୍ତଙ୍କୁ ପରିଚୟ ଦେଉଛି ଆକାଶ କୁମାର, ଯେ ଜଣେ ସୁଦକ୍ଷ ଡାଇରେକ୍ଟର, ଆପଣମାନେ ଦେଖିଥିବେ ତାଙ୍କର ଅନେକ ଭିଡ଼ିଓ। ଏ ଧ୍ରୁବ କୁମାର, କେ ଡାନ୍ସ ଧ୍ରୁବ ଷ୍ଟୁଡ଼ିଓର ଇଏ କୋରିଓଗ୍ରାଫର ଏବଂ ଅନେକ ସିନେ ଜଗତରେ କାମ କରିଛନ୍ତି। ଆଉ ମୁଁ ଗୁଲସନ କୁମାର। ଆଉ ଯେ ଆଜିକାର ମୁଖ୍ୟ ଆକର୍ଷଣର ବିନ୍ଦୁ ମିଷ୍ଟର ତୁଫାନ କୁମାର।
ସବୁଠୁ ବିଶେଷ କଥା ହେଲା ଗୀତ ବି ଗାଇଛନ୍ତି ଏମାନେ।
ଏ ଗୀତ ଗାଇଛନ୍ତି ଏବଂ ଏଥିରେ ଅଭିନୟ ମଧ୍ୟ କରିବେ। ଆଉ ତାଙ୍କର ତ ପରିଚୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଅଲ୍ ଇନ୍ ୱାନ୍, ଆମର ପ୍ରଡ୍ୟୁସର, ଡାଇରେକ୍ଟର ସହିତ କ୍ୟାମେରାମ୍ୟାନ୍, ଅଲ୍ ଇନ୍ ୱାନ୍। ଆଉ ସେ ପୁରା ସୁପରଷ୍ଟାର ହିରୋ ଆମର ଅଲ୍ ହ୍ୟାଣ୍ଡସମ୍ ମିଷ୍ଟର ଅରୁଣ କୁମାର, ଯିଏକି ସ୍କ୍ରିପ୍ଟ ଉପରେ ତାଙ୍କର ବହୁତ ଦକ୍ଷ ରହିଛି।
ବର୍ତ୍ତମାନ ସୁଦ୍ଧା ଯେତିକି ଏନ୍ଜୟ କରିଛୁ, ଆଶା କରୁଛୁ ଆପଣମାନେ ସେତିକି ହିଁ ଏନ୍ଜୟ କରିବେ ଏଇ ଗୀତଟିକୁ ଦେଖିକି। ସମ୍ପୂର୍ଣ୍ଣ ନୂଆ, କିନ୍ତୁ ବେଷ୍ଟ କରିବା ପାଇଁ ଚାହୁଁଛୁ। ଏହାର ପୂର୍ବ ଭିଡ଼ିଓଠୁ ବେଷ୍ଟ ଦେବୁ।
ମ୍ୟାନ୍ ଅଛନ୍ତି। ବର୍ତ୍ତମାନ ଯୋଉ କ୍ୟାମେରାରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ଅତି ଗେଲା ଭଣଜା, ବିଲା ଭଣଜା।
ସେ କିନ୍ତୁ କ୍ୟାମେରା ପଛରେ ଅଛନ୍ତି।
କ୍ୟାମେରା ପଛରେ ଅଛନ୍ତି।
ଦେଖାଯିବେ ସେମାନେ।
ପରଦା ପଛରେ ହିରୋ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନଙ୍କ ପାଇଁ ଏକ ସୁପର ହିଟ୍ ରୋମାଣ୍ଟିକ ଗୀତ ରେଡି ହେଇଯାଇଛି, ସମ୍ପୂର୍ଣ୍ଣ ସୁଟିଂ ସରିଯାଇଛି, ସୁଟିଂ ସେଟ୍ରେ ଫୁଲ୍ ମସ୍ତି ହେଇଛି। ତେବେ ଆସନ୍ତୁ, ସମସ୍ତଙ୍କୁ କେମିତି ଲାଗିଲା ମାହୋଲ? ସମସ୍ତେ ଭାଇ କେମିତି ହେବ? ବହୁତ ବଢିଆ। ଆଉ କେମିତି ହବ ଏ ଗୀତଟି?
ପୁରା ଝାକାସ।
ଆଉ ଥରେ କେମିତି ହବ ଭାଇ?
ଝାକାସ।
Thank you, thank you very much. Stay Surendra Media YouTube channel ଏବଂ ଦେଖନ୍ତୁ ଗୀତକୁ। ସୁରେନ୍ଦ୍ର ଭାଇ ଅଛନ୍ତି, ସେ ପୁରା ସୁଟିଂରେ ବ୍ୟସ୍ତ କରିକି ସମସ୍ତଙ୍କୁ ରଖିଥିଲେ ଏବଂ ଏନ୍ଜୟ ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ।
ଲାଇକ୍, ସବସ୍କ୍ରାଇବର ଆଣ୍ଡ ସେୟାର ଦରକାର।
Thank you, thank you very much.